ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଟିକେ ଘିଅ କରିଦେଉଛି, ସର ଗୁଡ଼ା ବହୁତ ଦିନ ହେଲା ରହିଗଲାଣି। ଥଣ୍ଡା ପାଣି ଦେଇଦେବା। ମୁଁ ମାସକୁ ଅଧା କେଜି ଭଳିଆ ଘିଅ ମୋର ହେଇଯାଏ। ତ ମୁଁ ନିଜେ ଘରେ ତିଆରି କରେ ଘିଅ, ଗୁଆଘିଅ ମୁଁ କିଣେନି। ତ ପୁଅ ପାଇଁ ଯେଉଁ କ୍ଷୀର ମଗା ହୁଏ, ସେଇଥିରେ ମୁଁ ଘିଅ ବନେଇଦିଏ। ଏତିକି ବଟର୍ ବାହାରି ସାରିଲାଣି। ଦେଖନ୍ତୁ, ବଟର୍ କେତେ ସୁନ୍ଦର ବାହାରି ଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଟର୍ ବାହାରିଛି। ମୁଁ ଯେଉଁ ପୁଅ ପାଇଁ କ୍ଷୀର କିଣୁଛି, ତାକୁ ତ ଫ୍ରିଜରେ ରଖିଦିଏ। କ୍ଷୀର ଗରମ କରିକି ଫ୍ରିଜରେ ରଖିଦିଏ। ଉପରେ ପୁରା ସରଟା ବସିଯାଏ, ସେ ସରଟାକୁ ହିଁ ମୁଁ ରଖେ। ଓଟା ରଖିଲେ ଦେଖନ୍ତୁ କେତେ ବଟର୍। ଏଇଟା 10-12 ଦିନର ରଖିଥିଲି। ଏଇଟାକୁ ପନିର ହେଇଯିବ। ଏଇଟା କିଛି ନଷ୍ଟ ହେବାର ନାହିଁ। ତାକୁ ବସେଇଦେଲେ ନିଆଁରେ, ତ ଗ୍ୟାସ୍ରେ ବସେଇଦେଲେ ସେ ପନିର ହେଇଯିବ ଏଇଟା।
କୁଆଡ଼େ କ'ଣ ଯାଇଥାନ୍ତୁ, ଗୋଟେ ପ୍ୟାକେଟ୍ ଧରେଇଦେଲେ ତାପରେ।
ମୋ ଘିଅ ଏବେ ରେଡ଼ି ହେଇଯିବ। ତ ହେଇଗଲାଣି, ଫୁଟିବା ବନ୍ଦ ହେଇଗଲାଣି। ଯେତେବେଳେ ଫୁଟିବା ବନ୍ଦ ହେଇଯିବ ଯେ ଜାଣିବେ ଘିଅ ହେଇଗଲା, କାରଣ ପାଣି ଥିଲା ପର୍ଯ୍ୟନ୍ତ ସେ ଚଡ଼ଚଡ଼ ଚଡ଼ଚଡ଼ ହେଉଥିବ। ମୁଁ ଭାବୁଥିଲି ଏମିତି ଫେଣ ମଲେ ବନ୍ଦ କରିବି, କିନ୍ତୁ ଦୁଇଥର ଖଣ୍ଡେ ଏମିତି ଫେଣ ମଲା ବେଳକୁ ଘିଅ ଗୁଡ଼ା ପୋଡ଼ିଯାଏ। ଗ୍ୟାସ୍ ବନ୍ଦ ହେଲା ପରେ ବି ଫୁଟୁଛି, କାରଣ ଏତେ ଗରମ ଅଛି। ଏତେ ଗରମ ଅଛି, ଗ୍ୟାସ୍ ବନ୍ଦ କରିସାରିଲା ପରେ ଘିଅ ଫୁଟୁଛି। ରେଡ଼ି ହେଇଗଲା ମୋ ଗୁଆଘିଅ। ଢାଳି ହେଇଯିବ। ତ ତାକୁ ଚା ଛଣାରେ ଛାଣିକି ରଖିଦେବା। ଫାଇନାଲି ମୋ ଘିଅ ରେଡ଼ି ହେଇଗଲା। ଦେଖନ୍ତୁ, ତ କାଚ ବୋଟଲରେ ରଖିଛି। ମୁଁ ଯାହା ସବୁ ପରିବା ଚୋପା ହୁଏ, ମୁଁ ସବୁ ଏଇଠି ଗଛ ମୂଳେ ସବୁ ଦେଇଦିଏ, ଫୋପାଡ଼େନି। ଗଛ ମୂଳେ ଦେଇଦେଲେ ସେ ଖତ ହେଇଯିବ, ତ ବାହାରେ ପକେଇଲେ ନଷ୍ଟ ହେବ। ମୋର ଏବେ ଭାତ ହେଇଗଲା, ଡାଲମା ବି ଟିକେ କରିଦେବି ପୁଅ ପାଇଁ। ଭେଣ୍ଡି ଆଳୁ ଝୋଳ କରିଦେବି। ଆଳୁ ଟମାଟୋ ରଖିଛି, କଲରା ଚିପ୍ସ କରିଦେବି ଟିକେ।
ପୁଅର ସିଝା ପାଣି ସରିଯାଇଛି, ଟିକେ ବସେଇ ଦେଇଛି। ଭେଣ୍ଡି, ଆଳୁ, ଟମାଟୋ, ସୋରିଷ ମସଲା ଦେଇ ଝୋଳ କଲେ ବଢ଼ିଆ ଲାଗେ। ତ ଏଇନା କାର୍ତ୍ତିକ ମାସ ପାଇଁ ଆମର ଆଇଁଷ ହେଉନି ଘରେ। ଏମିତି ଆଉ 5-7 ଦିନ ପାଇଁ ଏବେ ତ ପଞ୍ଚୁକ ଚାଲିବ, ବିନା ପିଆଜ ରସୁଣ। ଭେଣ୍ଡି ଆଳୁ ଝୋଳ, ମସଲା, ସୋରିଷ ମସଲା ଦିଆହେଇକି। ମୋ ପୁଅ ସ୍କୁଲରୁ ପଳେଇ ଆସିଲାଣି, ପାଟି କଲାଣି।
ଏଇଲେ ଦେଖ, ମୁଁ କଣ କହିଥିଲି।
ରେଡ଼ି ହେଇଗଲା ଭେଣ୍ଡି ଆଳୁ ଝୋଳ। କଲରା ଚିପ୍ସ କରିଦେବା ଟିକେ। ମୋ ପୁଅ ସବୁ ତା ଗାଡ଼ି କେମିତି ରଖିଛି। ପୁଅ ଅବଶ୍ୟ ରଖିନି, ମୋତେ କହିଲା, ମାମା, ଆଉ ଗାଡ଼ି ଗୁଡ଼ା ସବୁ ମୋର ଉପରେ ରଖିଦେ। ଦେଖନ୍ତୁ, ସବୁବେଳେ ତଳେ ଇଆଡ଼େ ସିଆଡ଼େ ପକାଉଥିବ, ସବୁବେଳେ କେଉଁ କେଉଁ ଗାଡ଼ି ଉପରେ ଚଢ଼ି ଯାଉଥିବି। ତ ମୁଁ ରାଗିଲି ବହୁତ, ସେଇଥିପାଇଁ ଗାଡ଼ି ଗୁଡ଼ା ଏଇଠି ସବୁ ତାର ରଖିଦେଇଛି ସାଇଜ୍ କି। ଏଇ ଡିଜାଇନ୍ କାରଟା ବହୁତ ଭଲ ଲାଗୁଛି, ଆମ୍ବାସେଡ଼ର। ଏବେ ତ ଆଉ ଚାଲୁନି, ବହୁତ ପୁରୁଣା ଗାଡ଼ିଟା। ଏଇଟା ବେଡ଼୍ ସାମ୍ନାରେ ମିରର୍ ରୁହେନି ବୋଲି ମୁଁ ଏଇଟା ସ୍କ୍ରିନ୍ ପକାଇ ଦେଇଛି ମିରର୍ ସାମ୍ନାରେ। କଲରା ଚିପ୍ସ ରେଡ଼ି ହେଇଗଲା। ଏଇନା 6:30 ହେଇଛି। ମାଉସୀ ଆଣି ଦେଇଗଲେ, ସାଇଡ଼୍ ଘର ମାଉସୀ। ପିଆଜି, ବୁଟ ଡାଲି ବାଟିକି ବୋଧେ ଛାଣିଛନ୍ତି। ବଢ଼ିଆ ହେଇଛି। ସାଇଡ଼୍ ଘର ମାଉସୀ, ସେ ଆଣି ଦେଇଗଲେ। ବଢ଼ିଆ ଟେଷ୍ଟି ହେଇଛି ବୁଟ ଡାଲି। ଆଉ କ'ଣ କ'ଣ ମସଲା ବୋଧେ ତା ଦେହରେ ପକାଇଛନ୍ତି। ପିଆଜ ତ ଦେଖାଯାଉଛି, ଆଉ କ'ଣ ରସୁଣ ଅଦା ଫଦା ବୋଧେ ବାଟିକି ଦେଇଛନ୍ତି। ଲଙ୍କା ବି ପଡ଼ିଛି। ମୁଁ ଟିକେ ଏବେ ଷ୍ଟେସନ୍ ଟିକେ ବାହାରିଲି। ସାଇଡ଼୍ ଘର ମାଉସୀଙ୍କ ପୁଅ, ସେ ଟିକେ ବାହାରକୁ ଯିବ। ତ ପୁଅ କାନ୍ଦୁଛି, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ଖାଲି କାନ୍ଦୁଛି। ତ ସାଇଡ଼୍ ଘର ମଉସା ତାଙ୍କୁ ଛାଡ଼ିବା ପାଇଁ ଯିବେ। ତ ସେ କହିଲେ, ତୁ ଟିକେ ଚାଲ, ତାକୁ ସାଙ୍ଗରେ ନେଇଯିବା, ତାର ବି ଟିକେ ବୁଲାବୁଲି ହେଇଯିବ। ସିଏ ବି ସନ୍ଧ୍ୟା ଟାଇମ୍ଟା ଭାରି ବୋର୍ ହେଉଛି। ତ ଏବେ ସାଇକେଲ ଚଲେଇବା ପାଇଁ ଯାଇଥାନ୍ତା, ସେଥିପାଇଁ ମୁଁ ବି ଟିକେ ସାଙ୍ଗରେ ଯାଉଛି, କାରଣ ସେ ହଇରାଣ କରିଦେବ ବହୁତ ମଉସାଙ୍କୁ। ଯାଉଛି ଟିକେ ତାକୁ ଟିକେ ବୁଲେଇକି ନେଇ ଆସେ। ତାର ତ ଡେଲି ଡେଲି କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲେ ତାର ଭଲ। ସବୁଦିନ ଖାଲି କୁଆଡ଼େ ନୂଆ ନୂଆ ଜାଗାକୁ ତାର ବୁଲିବାକୁ ଯିବା ଦରକାର। ତ ତାକୁ ନେଇକି ଯାଉଛି, ଟିକେ ଖୁସି ହେବ ଟ୍ରେନ୍ ଦେଖି, ପ୍ଲାଟଫର୍ମ ଦେଖି। ଯାଉଛି ଟିକେ ତାକୁ ବୁଲେଇକି ନେଇ ଆସିବି।
मेरे चूहे ले गए क्या? तेरे जीजाजी के लिए रखा था। दीदी, वो तो मैं खा गई, जीजाजी के लिए और बना दो। मैं भी
ଏଇଠି କୋଉଠି ଗାଡ଼ି ରଖିପାରିଲେ।
କ'ଣ ହେଉଛି ସେ ଦେଖନ୍ତୁ, ଆଗେ ଆଗେ ଯାଇ।
ଧୀରେ ଧୀରେ। ହଁ।
लोकल डान दुर्ग बरेली धनुषपुरी एक्सप्रेस 1 नंबर पर गाड़ी खड़ी है, धनबाद स्टेशन। ये गाड़ी जाने के बाद दुर्ग बरेली गाड़ी नंबर पूरी दुर्ग इंटरसिटी एक्सप्रेस गाड़ी नंबर 18425।
ହଁ।
ହାଇଦ୍ରାବାଦକୁ କଣ କହିବା?
ଆମେ ହାଇଦ୍ରାବାଦ ଯିବା।
ରାଉରକେଲାରୁ କହିବା।
ହଁ। ଟ୍ରେନ୍ ଦେଖିବ ବୋଲି ଦୌଡ଼ୁଛି, ଦୌଡ଼ୁଛି ଟ୍ରେନ୍ ଦେଖିବ ବୋଲି। କୁଆଡ଼େ ଯିବୁ? ନା ନା, ଯା ନା, ଯା ନା, ଦେଖେ। ଟ୍ରେନ୍ ପଳେଇଲା। ପଳେଇଲା। ଆଉ ଗୋଟେ, ଆଉ ଗୋଟେ ସେପଟେ। ହଁ, ମଉସା ସବୁ ବୁଝେଇ ଦଉଛନ୍ତି। ହଁ, ଅଜା ବୁଝେଇ ଦଉଛନ୍ତି। ହଁ ରେ, ଆଉ ଗୋଟେ ଟ୍ରେନ୍। ସେ ଆଗରେ ଛିଡ଼ା ହେଇକି ଦେଖୁଛି। ସରିଗଲା ଟ୍ରେନ୍ ଦେଖା। ଟ୍ରାଫିକ ଛାଡ଼ିଲା। ସେପଟେ ଦେଖେ, ଟ୍ରାଫିକ ଛାଡ଼ିଛି।
ଏପଟେ।
ରିଷି, ଏଟା କା ସ୍କୁଲ? କୋଉ ସ୍କୁଲ ଏଇଟା?
ଏଟା ହେଲା DAV school.
DAV school. ଏବେ ଆସି ପହଞ୍ଚିଗଲୁ। ତ ସେଇଠି ସେ କାନ୍ଦିକି ଗଡ଼ିଲା, ଜମା କହୁଛି ଆସିବିନି, କହୁଛି ମୁଁ ଟ୍ରେନ୍ରେ ବସିକି ଯିବି। ତ ତାକୁ ବହୁତ କଷ୍ଟରେ ବାଧ୍ୟରେ ତାକୁ ନେଇକି ଆସିଲି।